ଈଶ୍ୱର ବିଶ୍ୱାସ। କୁହାଯାଇଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଅର୍ଥାତ୍ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କଲେ ଅନାୟାସରେ ମିଳିଯାନ୍ତି। ମାତ୍ର ଯୁକ୍ତିତର୍କ ଓ ପ୍ରମାଣ ଲଢ଼ିଲେ ତାଙ୍କୁ ପାଇହୁଏ ନାହିଁ। ତେବେ ଏହି ବିଶ୍ୱାସ କେମିତି ହେବା ଦରକାର? ସାଧୁସନ୍ଥମାନେ ଏହି ବିଶ୍ୱାସକୁ କୁହନ୍ତି ଅଟଳ ବିଶ୍ୱାସ, ଦୃଢ଼ ବିଶ୍ୱାସ। କୌଣସି ପରିସ୍ଥିତିରେ ବିଶ୍ୱାସରୁ କାଣିଚାଏ ବି କମ୍ ହେବା ଉଚିତ ନୁହେଁ। ଏମିତି ବିଶ୍ୱାସ କରିବା ଦରକାର ଯେ ମଣିଷ ଈଶ୍ୱରଙ୍କ ପ୍ରେରିତ ଦୂତୀଟିଏ ମାତ୍ର। ଈଶ୍ୱରଙ୍କ କାମ ସମ୍ପାଦନ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ। ଯାହା କିଛି ଘଟଣା ଘଟେ ବା ଘଟୁଛି ବା ଘଟିବ, ସବୁ ତାଙ୍କରି ଇଚ୍ଛାରେ ହୁଏ। ସେ ଇଚ୍ଛାମୟ। ତାଙ୍କ ବିନା ଇଚ୍ଛାରେ ଗଛରେ ପତ୍ରଟିଏ ବି ହଲେ ନାହିଁ। ତାଙ୍କୁ କେବଳ ଦୁଃଖରେ ପଡ଼ି ପ୍ରାର୍ଥନା କରିବା ନୁହେଁ, ସୁଖରେ ବି ସୁମରଣ କରିବା ଦରକାର। ଆମ ମନରେ ସ୍ୱତଃ ଧାରଣା ହେବା ଦରକାର ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମାତ୍ର ସଂସାରୀ ମଣିଷ ତାହା ବୁଝିପାରେ ନାହିଁ। ସେଇଥିପାଇଁ ସେ ଦୁଃଖରେ ଭାଙ୍ଗିପଡ଼େ। ବିପଦରେ କାତର ହୁଏ, ଲୁହ ଝରାଏ, ଦେଉଳରେ ମୁଣ୍ଡ ପିଟେ। ଅତିଶୟ ଦୁଃଖ ବେଳେ ସେ ଭଗବାନଙ୍କ ସର୍ବଶକ୍ତିମାନ ସ୍ୱରୂପ ସମ୍ପର୍କରେ ଶ୍ରଦ୍ଧାହୀନ ହୋଇଯାଏ। ସେ ସଂଶୟ ପ୍ରକାଶ କରେ। ସଂଶୟ ବ୍ୟକ୍ତ କରୁଥିବା ମଣିଷ ବାଟବଣା ହୋଇଯାଏ। ଠିକ୍ ଭୁଲର ଫରକ ବୁଝିପାରେ ନାହିଁ। ଏହା ସତ୍ୟ ଯେ ସବୁକିଛି ସଂଶୟ, ବିଡ଼ମ୍ବନାର ଊର୍ଦ୍ଧ୍ୱରେ ଈଶ୍ୱରଙ୍କ ଅବିଚଳିତ ସ୍ଥିତି। ଏଣୁ ତାଙ୍କ ପାଦତଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇ କର୍ମମୟ ଜୀବନରେ ଆଗକୁ ଆଗେଇବାକୁ ହେବ। ମଣିଷ ଭଗବାନଙ୍କୁ ଯେମିତି ଆରାଧନା କରିବ, ବିଶ୍ୱାସ କରିବ, ଭଗବାନ ସେମିତି ଭକ୍ତଙ୍କୁ ପ୍ରତିଦାନ ଦେବେ। ଈଶ୍ୱରଙ୍କ ପାଦପଦ୍ମରେ ଅଟଳ ବିଶ୍ୱାସ ସେତେବେଳେ ଆସିବ, ଯେତେବେଳେ ମଣିଷର ହୃଦବୋଧ ହେବ। ଭଗବାନଙ୍କ ବିରାଟ ସୃଷ୍ଟିରେ ମଣିଷ ସେ ସୃଷ୍ଟିରେ ଶ୍ରେଷ୍ଠ ଜୀବ ହୋଇପାରେ। ଏଣୁ ସବୁ ମୂଳରେ ସେଇ ଈଶ୍ୱରଙ୍କ ଲୀଳା।